ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ନିଜ ହକ୍ ନିଜ ଅଧିକାର ପାଇଁ ଏକାଧିକ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଶାଳ ରାଲି ସହିତ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଡ୍ରାଇଭରମାନଙ୍କ ହକ ଅଧିକାର ପାଇଁ ଆଜି ଓଡ଼ିଶାର 30ଟି ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘ ସାମିଲ ଥିବାବେଳେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ବ ଲୋକେ ଯୋଗଦାନ କରିଥିବା ଜଣାପଡ଼ିଛି। ତେବେ ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ବିଭିନ୍ନ ଜିଲ୍ଲାରୁ ଆସିଥିବା ଓଡ଼ିଶା ଡ୍ରାଇଭରମାନେ ସରକାରଙ୍କୁ ବିଭିନ୍ନ ନାରା ଦେଇ ଆଗେଇ ଚାଲିଥିଲେ। ତେବେ ରାଜ୍ୟ ସଭାପତି ପ୍ରଶାନ୍ତ ମୋଣ୍ଡୁଲି, ସମ୍ପାଦକ ଚୈତନ୍ୟ ଗତ 10 ତାରିଖରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଭୁବନେଶ୍ୱର ନବୀନ ନିବାସ ଘେରାଉ ପାଇଁ ଡାକରା ଦେଇଥିବା ବେଳେ ଆଜି ତାଙ୍କ କଥାକୁ ଅବଲମ୍ବନ ନ କରି ରାଜ୍ୟର ସମସ୍ତ ଡ୍ରାଇଭରମାନେ ମିଶି ସରକାରଙ୍କ ନିଦ ଭାଙ୍ଗିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ରାମ ମନ୍ଦିର ଛକ, କଂଗ୍ରେସ ଭବନ ଛକ ଏବଂ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ତେବେ ଏହି ସଭାରେ ରାୟଗଡ଼ା ଜିଲ୍ଲା ସଭାପତି ଜିତେନ୍ଦ୍ର ଜିତୁ ନାଏକ, କାଶୀପୁର ବ୍ଲକ ସଭାପତି ଯୋଗୀ ଜିବନ ନାଏକ, ରାୟଗଡ଼ା ଜିଲ୍ଲା ଏବଂ କାଶୀପୁର ଅଞ୍ଚଳରୁ ଆସିଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜର ଗାଁକୁ ଯିବାକୁ କହିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।